ମୋ ଥମ୍ବନେଲ ଦେଖି ଆପଣମାନେ ଜାଣିପାରିଥିବେ ଯେ ମୁଁ ଆଜି କାହା ବିଷୟରେ କହିବି ବୋଲି, କାରଣ ମୋର ଥମ୍ବନେଲରେ ହିଁ ମୁଁ ସେ ଭାଇଙ୍କର କମେଣ୍ଟକୁ ଶୋ କରେଇଛି ଯେ ସେ ଭାଇ ଜଣକ କମେଣ୍ଟ କରିଛନ୍ତି, ଲୋକଙ୍କୁ ଯୀଶୁ ନାଁରେ ଯେତେ ବୋକା ବନେଇବ ତମେ ସେତେ ଧ୍ୱଂସ ହବ। ମାନେ ଲୋକଙ୍କୁ ଯୀଶୁ ନାଁରେ ଯେତେ ବୋକା ବନେଇବ ତମେ ସେତେ ଧ୍ୱଂସ ହବ ବୋଲି ଭାଇ ଜଣକ ବହୁତ ଭଲ ଭାବରେ ଗୋଟେ କମେଣ୍ଟ କରିଛନ୍ତି। ଭାଇଙ୍କର କମେଣ୍ଟ ମୋ ମନକୁ ଛୁଇଁଗଲା, କାରଣ ମୋତେ ଅନେକ ଶହ ଶହ ଲୋକ କମେଣ୍ଟ କରନ୍ତି, କିନ୍ତୁ ଯୋଉ କମେଣ୍ଟ ମୋର ମନକୁ ଟିକେ ଛୁଇଁଯାଏ ସେମିତି ଭାବନ୍ତୁ ନାହିଁ। ପ୍ରାୟ ମୋର ସମାଜକନ୍ଧ ହଉ, ମୋ ଠାରୁ ବଡ଼ ବଡ଼ ଭାଇ, ଏପରିକି ପ୍ରଭୁଙ୍କର ଦାସମାନେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି, ଉତ୍ସାହ ଦେଉଛନ୍ତି, ସେମାନଙ୍କୁ ମୁଁ ବହୁତ ହୃଦୟପୂର୍ଣ୍ଣ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା ବି କରେ, ପ୍ରଭୁ ସେ ଭାଇ ଭଉଣୀମାନଙ୍କୁ ଅଧିକରୁ ଅଧିକ ରୂପେ ଆଶୀର୍ବାଦ କରନ୍ତୁ ବୋଲି। ତ ମୋର କହିବାର ଅର୍ଥ ଯେ ଏ ଯୋଉ ନେଗେଟିଭ କମେଣ୍ଟକୁ ମୁଁ କାହିଁକି ଅଧିକ ଧ୍ୟାନ ଦିଏ, କାରଣ ନେଗେଟିଭ ହଉ କିମ୍ବା ପଜିଟିଭ ହଉ, ଯୋଉ କମେଣ୍ଟ ମତେ ଟିକେ ଅଲଗା ମନୋଭାବ କରେ ବା ଅଲଗା ବିଷୟରେ ମତେ ଶିକ୍ଷା ଦିଏ, ମୁଁ ବାଧ୍ୟ ହୁଏ ତାଙ୍କ ନାଁରେ ଭିଡ଼ିଓ ବନେଇବା ପାଇଁ। ତ ଏଇଠି ମୁଁ ସେ ଭାଇଙ୍କର ବିଷୟଟା ମୁଁ ଶୋ କରେଇବି ଯେ ସେ ଭାଇ ଯୋଉ ଲେଖିଛନ୍ତି ଯେ ତମେ ଯେତେ ଯୀଶୁଙ୍କ ନାଁରେ ଲୋକଙ୍କୁ ବୋକା ବନେଇବ ସେତେ ଧ୍ୱଂସ ହେବ ବୋଲି। ତ ବୋକା କିଏ କାହାକୁ ବନେଇ ଚାଲିଛି ଆଜି ପର୍ଯ୍ୟନ୍ତ, ଆଜି ସେ ବିଷୟରେ ଆମେ କଥା ହେବା। ତ ମୁଁ ଫିରୋଜ କୁମାର ମାଳି, ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଏପରି ଅନେକ ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ନେଇ ଆଣିବା ପାଇଁ ଚେଷ୍ଟା କରୁଛି କେବଳ ଆପଣମାନଙ୍କ ପାଇଁ। ତ ସେଥିପାଇଁ ନିଶ୍ଚୟ ମୋ ଭିଡ଼ିଓ ଦେଖିବା ସହିତ ଲାଇକ୍ କରିବେ ଆଉ ଆପଣଙ୍କର ମତାମତ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନ ଆସିଛନ୍ତି ତ ନିଶ୍ଚୟ ମୁଁ ଅନୁରୋଧ କରୁଛି ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆମେ ଟପିକ ଉପରକୁ ଯିବା। ତ ଦେଖନ୍ତୁ, ଭାଇ ଯୋଉ କହୁଛନ୍ତି ଯେ ଯୀଶୁଙ୍କ ନାଁରେ ଲୋକଙ୍କୁ ଯେତେ ବୋକା ବନେଇବ, ଆରେ ବୋକା କିଏ କାହାକୁ ବନେଇ ଚାଲିଛି ଭାଇ ବୋଧେ ଭଲ ଭାବରେ ଜାଣିନାହାନ୍ତି। ତ ଭାଇକୁ ଟିକେ ଜାଣିବାକୁ ହବ ଯେ ବୋକା କିଏ କାହାକୁ ବନେଇ ଚାଲିଛି ଆଜି ପର୍ଯ୍ୟନ୍ତ। ଆଖି ଥାଉ ଥାଉ ଅନ୍ଧ କିଏ ବୋଲି ଆମର ଯୋଉ ଗ୍ରନ୍ଥରେ ଗୋଟେ ଲେଖା ହେଇଛି ଯେ ଆଖି ଥାଉ ଥାଉ ଅନ୍ଧ କିଏ, ତା ତଳେ ଉତ୍ତର ବି ଲେଖା ହେଇଛି ମୂର୍ଖ ଲୋକ। ମାନେ ଆଜିକା ଲୋକମାନେ ପାଠ ପଢିଛନ୍ତି, ବୁଦ୍ଧି ଜ୍ଞାନ ସବୁ ଥାଇ ମଧ୍ୟ ମୂର୍ଖ ବୋଲିକିରି ଗୋଟେ ୱାର୍ଡ ଯୋଉ ଅଛି, ସେଇଟା ହୁଏତ କିଛି କିଛି ଲୋକଙ୍କୁ ଲାଗୁ ହେଇଯାଉଛି ଯେ ଆମେ ଦେଖୁଛୁ କିନ୍ତୁ ଅନ୍ଧ ପରି ବାଟ ଚାଲୁଛୁ। ତ ଭାଇ ଯୋଉ କହିବା କଥା, ମୁଁ ଆଉ ଗୋଟେ ପଦପର୍ବ ଆପଣମାନଙ୍କୁ ଶୁଣେଇବି। ଆପଣମାନଙ୍କ ପାଖରେ ଯାହା ପାଖରେ ଆଉ ଧର୍ମଗ୍ରନ୍ଥ ଅଛି କିମ୍ବା ମୋବାଇଲ ଅଛି, ନିଶ୍ଚୟ ଆପଣମାନେ ବାଇବଲ ଓପେନ କରନ୍ତୁ। ଯାତ୍ରା ପୁସ୍ତକ 14ର 14ରେ ଗୋଟେ ବହୁତ ଭଲ ଭାବରେ ବିଷୟ ଲେଖା ହେଇଛି। ମୁଁ ପଢୁଛି, ଆପଣମାନେ ମଧ୍ୟ ଆଉ ପଢିପାରିବେ। ସଦାପ୍ରଭୁ ତୁମ୍ଭମାନଙ୍କ ନିମନ୍ତେ କଣ କରିବେ? ଯୁଦ୍ଧ କରିବେ, ଆଉ ତୁମ୍ଭେମାନେ ନୀରବ ରହିବ। ମାନେ ସଦାପ୍ରଭୁ କଣ ଆମମାନଙ୍କ ପାଇଁ, ଯୋଉମାନଙ୍କ ଉପରେ ତାଡ଼ନା କରାଯାଉଛି ସେମାନଙ୍କ ପାଇଁ ସଦାପ୍ରଭୁ କଣ କରିବେ? ଯୁଦ୍ଧ କରିବେ। ଆଉ ଯେତେବେଳେ ସଦାପ୍ରଭୁ ଯୁଦ୍ଧ କରିବେ ଆଜ୍ଞା, ଆଉ ଛାଡ଼ି ଦିଅନ୍ତୁ ସେ କଥା। ମାନେ ସଦାପ୍ରଭୁ ଯାହା ପକ୍ଷରେ ସପକ୍ଷ ଅଛନ୍ତି ତା ବିରୁଦ୍ଧରେ ଉଠିବାର ଆଉ ସେଇଭଳିଆ ଲୋକ କେହି ଜନ୍ମ ହେଇନାହାନ୍ତି କି କିଏ ହେବେନି। ଯେତେବେଳେ ଦାଉଦ ଗଲିଆତ ମଧ୍ୟରେ ଗୋଟେ ଯୁଦ୍ଧ ହେଲା, ଗଲିଆତ 11 ହାତିଆ ମଣିଷଟା, ମାନେ ସେ କେତେ ଫୁଟିଆ ହେଇଥିବ ଟିକେ ଆଲୋଚନା କରନ୍ତୁ। 11 ହାତର ମଣିଷ ସିଏ ଗୋଟିଏ ରାକ୍ଷସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହୁଙ୍କାର ମାରି ଛାତିରେ ବାଡେଇ ହେଇକିରି କହୁଥିଲା ଯେ ମୁଁ ସମସ୍ତଙ୍କୁ ଧ୍ୱଂସ କରିଦେବି, ମତେ ମାରିଲା ପରି ମତେ ହରେଇଲା ପରି ଆଉ ଅଣ୍ଡରା କିଏ ନାହାନ୍ତି ବୋଲିକିରି କହୁଥିଲା। ଯେତେବେଳେ ଦାଉଦ ତାଙ୍କ ସାମ୍ନାରେ ଠିଆ ହେଲେ, ଦାଉଦ କହିଲେ, ଯେତେବେଳେ ଆମର ବଂଶ, ଆମର ଜାତି, ଆମର ଧର୍ମ, ଆମ ପରମେଶ୍ୱରଙ୍କୁ ଯେତେବେଳେ ନିନ୍ଦା କରୁଛି, ମୁଁ ଅଛି ଯୁଦ୍ଧ କରିବା ପାଇଁ, ମୁଁ ତା ସହିତ ଲଢେଇ କରିବି ଆଉ ତାକୁ ପରାସ୍ତ ମଧ୍ୟ କରିବି ବୋଲି କହିଲେ। ଯେତେବେଳେ ତାଙ୍କୁ ଯୋଦ୍ଧାର ଗୋଟେ ପୋଷାକ ଥାଏ, ମାନେ ଯୁଦ୍ଧ କରିବା ସମୟରେ ତାକୁ ଗୋଟେ ପୋଷାକ ପିନ୍ଧାଯାଏ, ସେ ପୋଷାକ ଆପଣମାନେ ମଧ୍ୟ ଅନେକ ଫିଲ୍ମ ମାଧ୍ୟମରେ ଦେଖିଥିବେ। ମୁଣ୍ଡରେ ମୁକୁଟ ଲାଗିଥିବ, ମୁହଁ ଘୋଡେଇ ହେଇକି ଥିବ, ଦେହ ସାରା ଆଉ ଲୌହ ଟାଇପର ବସ୍ତ୍ର ପିନ୍ଧିଥିବେ, ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସେମାନେ ପୁରା ଫିଟ୍ ସଜବାଜ ହେଇକି ଥିବେ, ତାପରେ ହାତରେ ଥିବ ତଲୱାର। ତ ଏଇପରି ଯେତେବେଳେ ଦାଉଦକୁ ମଧ୍ୟ ପିନ୍ଧାଗଲା, ଦାଉଦ ଦେଖିବା ପାଇଁ ଏତେ ହାଟା ଖାଟା ମଣିଷ ହେଇନଥିବେ ବୋଧେ। ସିଏ ସେ ବସ୍ତ୍ରକୁ ପିନ୍ଧି ଚାଲି ପାରିଲେ ନାହିଁ। ତାର ଓଜନକୁ ସେ ବହିକି ନିଜକୁ ଫ୍ରି ମନେ କଲେ ନାହିଁ। ସେ କହିଲେ, ନାହିଁ ମହାରାଜା, ଏ ଡ୍ରେସ ପତ୍ର ମତେ ଆବଶ୍ୟକ ନାହିଁ, ମୁଁ ଯେମିତି ଅଛି ସେମିତି ଯଥେଷ୍ଟ। ମୁଁ ଏମିତି ଯିବି ତା ସାମ୍ନାକୁ ଆଉ ତାକୁ ପରାସ୍ତ କରିବା ପାଇଁ ମୋ ସପକ୍ଷରେ ଯିଏ ଅଛନ୍ତି ମୁଁ ତାକୁ ନେଇ ଯାଉଛି ବୋଲି ଦାଉଦ କହିଲେ। ଆଉ ସେ ସେମିତି ହିଁ ଗଲେ, ତା ସାମ୍ନାରେ ଠିଆ ହେଲେ। ଯେତେବେଳେ ସେ ହୁଙ୍କାର ମାରି ତାର ଜାତି, ତାର ବଂଶ, ତାର ପରମେଶ୍ୱରକୁ ନିନ୍ଦା କରି ଗଲିଆତ କହୁଛନ୍ତି, ଦାଉଦ କହିଲେ ଯେ ମୁଁ କାହାକୁ ନେଇ ଆସିନି ମୋ ସାଥିରେ, ମୋ ସାଥିରେ ମୁଁ ମୋର ପରମେଶ୍ୱରଙ୍କୁ ନେଇ ଆସିଛି ଆଉ ସେ ମୋ ପକ୍ଷରୁ ଯୁଦ୍ଧ କରିବେ। ମାନେ ଭାବି ଦେଖନ୍ତୁ ଆଜ୍ଞା, ଗୋଟିଏ ଗୋଲି ଗଲି ଗଲେ ବନ୍ଧୁକ, ରାଇଫଲ, ମେସିନ ଗନ ଭାବନ୍ତୁ ନାହିଁ। ତା ପାଖରେ ଅସ୍ତ୍ରଶସ୍ତ୍ର, ସେ ଖଣ୍ଡା ମଧ୍ୟ ନେଇ ଯାଇନଥିଲେ। ତା ହାତରେ ଖଣ୍ଡା ନ ଧରି ଗଲିଆତକୁ ଯୁଦ୍ଧ କରିବାକୁ ଗଲେ କିଏ? ଦାଉଦ। ଆଉ ସେ କେବଳ ଗୋଟିଏ ଛାଟୁଣି ବା ବାଟୁଳି ଧରିଥିଲେ, ପାଞ୍ଚଟି ଗୋଟେ ଚିକଣ ପଥର ଧରିଥିଲେ, ଗୋଡି ଗୁଡାକ। ସେ ଗୋଟିଏ ଗୋଡିରେ ହିଁ ଶେଷ କରିଦେଲେ ଗଲିଆତକୁ। ଗଲିଆତ ଉବୁଡ ହେଇ ପଡିଗଲା। ମାନେ ବାଜିଲା ଏଇଠି, ଲୋକ ପଛଆଡେ ଧକ୍କା ହେଇ ପଡିବା କଥା, କିନ୍ତୁ ସେ ମୁହଁ ମାଡ଼ିକି ତଳେ ପଡିଲା। ଆଉ ତାରି ଖଣ୍ଡାରେ ବାହାର କରି ତାର ମୁଣ୍ଡକୁ ଦି ଖଣ୍ଡ କରିଦେଇଥିଲେ ଦାଉଦ। କାହିଁକି? ଯୁଦ୍ଧ ତା ସହିତ କିଏ କରିଥିଲେ ଆଜ୍ଞା? ଜୀବିତ ପରମେଶ୍ୱର କରିଥିଲେ। ତୁ 11 ହାତିଆ ହଉ, ତୁ 18 ହାତିଆ ହଉ, କିବା ସେ 18 ଇଞ୍ଚର ବାହୁ ବୋଲିକି ଯୋଉ ସେ ମଝିରେ କହୁଥିଲା 18 18 18 ଇଞ୍ଚ ବୋଲି, ତୋର ବାହୁ କିଛି ରହିବନି ରେ ବାପା, ତାଙ୍କ ଆଗରେ ସବୁ ଧୂଳି ମାତ୍ର। ତ ଏଇ ଯୋଉ ଭାଇ ଯୋଉ କମେଣ୍ଟ କରିଛନ୍ତି ଯେ ବୋକା ବନେଇବା କଥା, ବୋକା କିଏ ଆଜ୍ଞା? ମୋର କେତେଟା କଥା ମୁଁ କହିବି, ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ମାନେ କାନ ଦେଇ ଗୋଟେ କିଏ ଜନ୍ମ ହଉଛି କି ଆଜ୍ଞା? କାନ ଦେଇ ଜନ୍ମ ହେଇଯାଉଛନ୍ତି, ପାଟି ଦେଇ ଜନ୍ମ ହେଇଯାଉଛନ୍ତି, ପାଦ ଦେଇ ଜନ୍ମ ହେଇଯାଉଛନ୍ତି, ପେଟ ଦେଇ, ନାଭି ଦେଇ ଗୋଟେ ଜନ୍ମ ହେଇଯାଉଛନ୍ତି। ଏଇ ଟାଇପର ବୋକା ନା କଣ? ବୋକା କାହାକୁ କୁହାଯାଏ ଆମେ ନିଜେ ଟିକେ ଚିନ୍ତା କରିବା ଦରକାର। ବୁଦ୍ଧି ଅଛି, ଜ୍ଞାନ ଅଛି, ଶିକ୍ଷିତ ହେଇଛୁ, ଜାଣିବା କେବେ? ହଁ, ସୂର୍ଯ୍ୟକୁ ଗିଳି ଦେଇଥିଲା। ମାନେ ସୂର୍ଯ୍ୟ ମାନେ କଣ? ଏଇଟା କଣ ଏଇ ଯୋଉ କ୍ରିକେଟ ଖେଳର ବଲ୍ ବୋଲି ଭାବିଲେ ନା କଣ? ସୂର୍ଯ୍ୟକୁ ଗିଳି ଦେଇଥିଲା କିଏ? ଆପଣମାନେ ଭଲ ଭାବରେ ଜାଣିଥିବେ। ଜଣେ ରାକ୍ଷସ, ସେ ଇଚ୍ଛା କଲେ ପୁଣି ଛୋଟ ହେଇଯାଉଥିଲା, ଆଉ ରାକ୍ଷସର ମାନେ କାନ ଦେଇ ପଶି ପାଟି ବାହାରୁ ବାହାରି ପଡିଥିଲା। ବାପରେ, ମାନେ ଭାବି ଦେଖ, ଯିଏ କି ଗୋଟିଏ ପାହାଡ ଉଠେଇ ଦେଇଥିବା ଲୋକ କାନ ଦେଇ ପଶି ଯାଉଛି, ପୁଣି ପାଟି ଦେଇ ବାହାରି ପଡୁଛି, ପୁଣି ସୂର୍ଯ୍ୟକୁ ବି ସେ ଗିଳି ଦଉଛି। ଏହିପରି ବୋକାମି ବୋଲି ଭାବୁଛନ୍ତି ନା କଣ? ଖ୍ରୀଷ୍ଟିଆନ ମାନେ କେବେ କାହାକୁ ବୋକା ବନାନ୍ତି ନାହିଁ। ବୋକା କିଏ ବନୁଛି ପ୍ରଥମେ ଚିନ୍ତା କରନ୍ତୁ, ଆଉ କିଏ କାହାକୁ ବୋକା ବନେଇ ଚାଲିଛି, ଆଉ କେତେ ଦିନ ବୋକା ବନେଇବେ? ସମ୍ଭବ କଥା ଗୁଡାକ କିଏ ଜାଣି, ହୁଏତ ସେ ସମୟରେ ସମ୍ଭବ ହେଇଥିବ। ସେ ସମୟରେ ଗୋଟେ ଟେକ୍ନୋଲୋଜି, ବହୁତ ଆଶ୍ଚର୍ଯ୍ୟଜନକ ଟେକ୍ନୋଲୋଜି ହେଇଥିବ ବୋଧେ। ମାନେ ଏବର ଆମେ ଜାଣିଛୁ, ମାନେ ମନୁଷ୍ୟ ଜନ୍ମ ହୁଏ ଆଉ ଗୋଟିଏ ନାରୀ ଠାରୁ ଯୋଉ ଗୋଟିଏ ରାସ୍ତା ଅଛି, ସେ ରାସ୍ତା ଦେଇ ହିଁ ପ୍ରାୟ ସମସ୍ତେ ଆମେ ସୃଷ୍ଟି ହେଇ ଜନ୍ମ ହେଇଛୁ। କିନ୍ତୁ ଇଏ କାନ ଦେଇ ଜନ୍ମ ହେଇଗଲା, ପାଟି ଦେଇ ଜନ୍ମ ହେଇଗଲା, ପେଟ ଦେଇ ଜନ୍ମ, ନାଭି ଦେଇ ଜନ୍ମ ହେଇଗଲା, ପାଦ ଦେଇ ଜନ୍ମ ହେଇଗଲା, ଆଉ ମଳି ଘଷି ଦେଲେ ମଳିରୁ ଜନ୍ମ ହେଇଗଲା। ହେ ବକା ବକା ବକା, କାହାକୁ କିଏ ବକା ବନେଇଛି ଆମେ ଭଲରେ ଜାଣିପାରୁନୁ। ତ ଏମିତି କିଛି କିଛି ବିଷୟ ମୁଁ ଦେଖିଲେ ମୋର ଏଇଟା କହିବାକୁ ମୋର ଇଚ୍ଛା ନାହିଁ, କିନ୍ତୁ ଏଇ ଯୋଉ ଭାଇ ଯୋଉ କହିଲା ଯୋଉ ଖ୍ରୀଷ୍ଟିଆନ ମାନେ ବୋକା ବନଉଛନ୍ତି, ନାଇଁ ଆଜ୍ଞା, ଧର୍ମଗ୍ରନ୍ଥ ଅଛି, ଆପଣମାନଙ୍କୁ ମଧ୍ୟ ଦିଆହଉଛି, ଆପଣମାନେ ମଧ୍ୟ ନେଇ ପଢନ୍ତୁ, ଆପଣଙ୍କର ଚକ୍ଷୁ ଖୋଲିଯିବ। ଯୋଉ ଆଖି ଥାଉ ତ ଅନ୍ଧ, ସେ ଅନ୍ଧଟା ପୁରା ମାନେ ଫିଟିଯିବ, କ୍ଲିୟର ଦେଖିପାରିବେ। ବୋକା କିଏ କାହାକୁ ବନାନ୍ତି ନାହିଁ। ବୋକା ବନି ଯାଇଥିଲେ, ଏବେ ସେମାନେ ଦେଖିପାରୁଛନ୍ତି। ମୁଁ ଆଗରୁ ଅନ୍ଧ ଥିଲି, ଏବେ ଦେଖିପାରୁଛି। ମୁଁ ଆଗରୁ ଜାଣିନଥିଲି, ଏବେ ଜାଣିପାରୁଛି। ମୁଁ ଆଗରୁ ସତ୍ୟ କଣ ଜାଣିଥିବେ ଯେ ଆମକୁ ଲେଖା ଅଛି ଯେ ମୋତେ ଗ୍ରହଣ କରେ ସେ ସତ୍ୟକୁ ଜାଣିବ, ଆଉ ସେ ସତ୍ୟ ତାକୁ ପଥ ଦେଖେଇବ।
ଆଉ ସେଇ ପଥ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ବା ବୈକୁଣ୍ଠ ବା ସ୍ୱର୍ଗକୁ ଯାଇପାରିବେ ନାହିଁ ବୋଲି ସିଧା ଲେଖା ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏ ଭାଇଙ୍କ ବିଷୟରେ? ପ୍ରଭୁ ସେ ଭାଇଙ୍କୁ ମଧ୍ୟ ବହୁଲ୍ୟ ରୂପରେ ଆଶୀର୍ବାଦ କରନ୍ତୁ। ସେ ଭାଇ ମଧ୍ୟ ଆଉ ଚେଷ୍ଟା କରୁ ଆଉ ଗ୍ରନ୍ଥ ପଢ଼ିବା ପାଇଁ, ଆମର ବାଇବଲ ମଧ୍ୟ ସେ ପଢ଼ନ୍ତୁ, ସେ ଜାଣିପାରିବେ ଭଲ ଆଉ ମନ୍ଦ, ସତ ଆଉ ମିଛକୁ। ତ ଚାଲନ୍ତୁ, ଆଜିର ବିଷୟ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ଯେକୌଣସି ଆଉ ମନୋଭାବରେ ଅଛି, ନିଶ୍ଚୟ ମତ ମୋତେ ଜଣେଇବେ ମୋ କମେଣ୍ଟ ବକ୍ସରେ। ଯଦି ନୂଆରେ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, କାରଣ ମୁଁ ଏପରି ଅନେକ ପରିଶ୍ରମ କରୁଛି ଆଉ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ନମସ୍କାର।